20 ଜଣ ସାଂସଦ କ'ଣ କରୁଛନ୍ତି? ତାଙ୍କୁ ମୂକ କରିକି ବସାଯାଇଛି। କେବଳ ସରକାର ତିଆରି କରିବେ, ବସିବେ, କିଛି ପାଟି ଖୋଲିପାରିବେ ନାହିଁ। ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ, ଓଡ଼ିଶାର ବିକାଶ ପାଇଁ ସେମାନେ ଚିନ୍ତିତ ନୁହନ୍ତି, ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ସେ ଜାଣିଛନ୍ତି ସାଧାରଣ ଲୋକଙ୍କୁ କେମିତି ଭୁଆଁ ବୁଲାଯାଏ, ସେଭଳି ଭୁଆଁ ବୁଲାଇକି ସେ ଭୋଟ ନେଇଛନ୍ତି। ଗୋଟେ ସରକାରଙ୍କର ଗୋଟେ ପରିବର୍ତ୍ତନର ଝଲକ ଦେଖାଇଲେ ଯେ ଆମେ ଏମିତି ପରିବର୍ତ୍ତନ କରିଦେଇପାରୁ। ଇଲେକ୍ସନ୍ ନୋଟିଫିକେସନ୍ ବି ସକାଳୁ ନୋଟିଫିକେସନ୍ ହେବ, ସଞ୍ଜବେଳକୁ ପରିବର୍ତ୍ତନ କରିଦେଇପାରୁ। ସରକାର ତାଙ୍କ କ୍ଷମତା ଦେଖେଇଛନ୍ତି ଯେ ଆମେ ଇଲେକ୍ସନ୍ ବି କେତେ ଶୀଘ୍ର ଚେଞ୍ଜ କରିଦେଇପାରୁ। ସରକାର ବର୍ତ୍ତମାନ ଡରୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ, ଏରିଆକୁ ଯିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ମୌସୁମୀ ବର୍ଷା ପାଇଁ, ବର୍ଷା ଦିନେ କ'ଣ ଇଲେକ୍ସନ୍ ହେଇନି? ବର୍ଷା ଦିନ ହେଇଛି, ଖରା ଦିନ ହେଇଛି, ଶୀତ ଦିନ ହେଇଛି। ଇଲେକ୍ସନ୍ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ୍ କମିଶନ ନୋଟିଫିକେସନ୍ କରିବେ। ଇଲେକ୍ସନ୍ କରିବାକୁ ଯଦି ସରକାରଙ୍କର ଆନ୍ତରିକତା ଥାଆନ୍ତା, ଯେ ସରକାର ଯଦି ପ୍ରସ୍ତୁତ ଥାଆନ୍ତେ, ତାହେଲେ ଇଲେକ୍ସନ୍ କମିଶନ ଇଲେକ୍ସନ୍ କେବେ ସେ କ୍ୟାନସଲ୍ କରିନଥାନ୍ତେ। ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ, ସାଧାରଣ ଲୋକଙ୍କୁ ଭେଟିବା ପାଇଁ ତାଙ୍କର ସାହସ ନାହିଁ। ସତ୍ସାହସ ଯଦି ଥାଆନ୍ତା, ବର୍ଷ ଭିତରେ ସେଇଭଳି କିଛି ଲୋକ ଦେଖାଣିଆ କାମ କି ଆଖିଦୃଶିଆ କାମ କରିଥାନ୍ତେ ଲୋକଙ୍କ ପାଇଁ, ତାହେଲେ ସେ ଯାଇକି ଲୋକଙ୍କୁ ସସାହସ ଭେଟି ପାରନ୍ତେ ଏବଂ ଇଲେକ୍ସନକୁ ଫେସ୍ କରିପାରନ୍ତେ। ସେ ଟାଇମ୍ ନେଉଛନ୍ତି, ଯେଉଁ ଟାଇମ୍ ନେଉଛନ୍ତି ସେ ଭିତରେ ତାଙ୍କ ଦଳୀୟ ପ୍ରସ୍ତୁତି ହେବ, ସରକାର ପ୍ରସ୍ତୁତ ହେବେ, ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇକି ତାପରେ ସେ ଇଲେକ୍ସନକୁ ବାହାରିବେ। କେତେ ଦିନ ପରେ ବାହାରୁଛନ୍ତି ଦେଖନ୍ତୁ, ସେ କେତେ ଦିନ ଭିତରେ ପ୍ରସ୍ତୁତ ହେଇପାରୁଛନ୍ତି। ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ହେଇନାହାନ୍ତି ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ।
କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଡରିନାହୁଁ, କାରଣ ଆମେ 20ରୁ 21ରୁ 20 ଲୋକସଭା ଜିତିଛୁ, ବିଧାନସଭାରେ ବି ବିଜେଡ଼ିକୁ ହରେଇଛୁ, ଆଗରୁ କେହି ହରେଇ ପାରୁନଥିଲେ, ଆମେ କାହାକୁ ଭୟ କରୁନୁ।
ଆପଣ 20 ଜଣ ଅଛନ୍ତି ସାଂସଦ, କେଉଁ ଇସ୍ୟୁ, ଓଡ଼ିଶାର କେଉଁ ଇସ୍ୟୁ ବର୍ଷେ ଭିତରେ ଉପସ୍ଥାପନ କରିକି ଓଡ଼ିଶାର ଲାଭ ପାଇଁ, ଓଡ଼ିଶାର ଉନ୍ନତି ପାଇଁ କେଉଁ ଇସ୍ୟୁଟା ଉପସ୍ଥାପନ କରିଛନ୍ତି ଲୋକସଭାରେ କି ରାଜ୍ୟସଭାରେ ଟିକେ କହିଲେ? ଏଇ ଇସ୍ୟୁରେ ଓଡ଼ିଶାର ଏଇ ଭଲ ପାଇଁ, ଏଇ ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଏଇ ସମସ୍ୟାର ସମାଧାନ ପାଇଁ ସେ ପାର୍ଲାମେଣ୍ଟରେ ଲଢ଼ିଛନ୍ତି। ଆପଣ କୋଟିଆ ଇସ୍ୟୁ କୁହନ୍ତୁ। କାହିଁ କୋଟିଆ ଇସ୍ୟୁ? 20 ଜଣ ଅଛନ୍ତି ସାଂସଦ, ସମାଧାନ କରିଦେଉନାହାନ୍ତି? ଡବଲ ଇଞ୍ଜିନ୍ ସରକାର ତାକୁ ସମାଧାନ କରିଦେଉନାହାନ୍ତି? କେଉଁ ଇସ୍ୟୁ, ଗୋଟିଏ ଇସ୍ୟୁ କୁହନ୍ତୁ, ବର୍ଷେ ଭିତରେ ସାଂସଦମାନେ ପାଟି ଖୋଲିଛନ୍ତି ପାର୍ଲାମେଣ୍ଟରେ ଯେ ଓଡ଼ିଶାର ଏଇ ସମସ୍ୟାକୁ ସମାଧାନ କରାଯାଉ, ଓଡ଼ିଶାର ଏଇ ଲୋକ, ଏଇ ବର୍ଗର ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଉ। କେଉଁ ଲୋକଙ୍କର ସମସ୍ୟାକୁ କିମ୍ବା ରାଜ୍ୟର ସମସ୍ୟାକୁ କିଏ ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ ଆପଣ କହୁନାହାନ୍ତି? 20 ଜଣ ବା ଅଛନ୍ତି, 20 ଜଣ ସାଂସଦ କ'ଣ କରୁଛନ୍ତି? ତାଙ୍କୁ ମୂକ କରିକି ବସାଯାଇଛି। କେବଳ ସରକାର ତିଆରି କରିବେ, ବସିବେ, କିଛି ପାଟି ଖୋଲିପାରିବେ ନାହିଁ। ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ, ଓଡ଼ିଶାର ବିକାଶ ପାଇଁ ସେମାନେ ଚିନ୍ତିତ ନୁହନ୍ତି, ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ସେ ଜାଣିଛନ୍ତି ସାଧାରଣ ଲୋକଙ୍କୁ କେମିତି ଭୁଆଁ ବୁଲାଯାଏ, ସେଭଳି ଭୁଆଁ ବୁଲାଇକି ସେ ଭୋଟ ନେଇଛନ୍ତି।